ଶାନ୍ତି। ଆଜିର ପବିତ୍ର ଦିବସରେ ଅମୃତଧାରାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋ ହୃଦୟର ସହିତ ଶୁଭ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ନାରୀ ତୁ କଲ୍ୟାଣକାରୀ। ନାରୀ ଭିତରେ ଏଭଳି ମହନୀୟ ଗୁଣ ଲୁକାୟିତ ହୋଇ ରହିଛି ଯେ ସେ ତାର ଦୃଢ଼ ମନୋବଳ ମାଧ୍ୟମରେ ଅସାଧ୍ୟ ସାଧନ କରିଥାଏ। ନାରୀ ତାର ଉଚ୍ଚ ଆଶା ଓ ଦୃଢ଼ ଭାବନା ଅନୁସାରେ ସେ ଆଜି ଉଚ୍ଚ ଅର୍ଥାତ ଅଲିମ୍ପିକ କ୍ରୀଡ଼ା ଜଗତରେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇପାରିଛି। ନାରୀ ହେଉଛି ସର୍ବଦା ଏକ ସଂକଳ୍ପରେ ଦୃଢ଼। ଯଦି ନାରୀ ଏଭଳି ଏକ ପାୱାରରେ ପ୍ରତିଷ୍ଠିତ, କିନ୍ତୁ ତାର ମହତ୍ତ୍ୱକୁ ଆଜି ସଂସାରେ ସମାଜ ଭିତରେ କେହି ଜାଣିପାରୁନାହାନ୍ତି। ଯେମିତି ମୀରାବାଈ କୃଷ୍ଣଙ୍କୁ ଏକ ଲଗନରେ ଭଲ ପାଉଥିଲେ ଏବଂ ତାଙ୍କର ମନରେ ସର୍ବଦା ଥିଲା ମେରା ତ ଏକ ଗିରିଧର ଗୋପାଳ ଦୁସରା ନ କୋଇ। ନାରୀ ହେଉଛି ଶକ୍ତି ସମ୍ପନ୍ନା। ତା ଭିତରେ ଯେତେବେଳେ ଆନ୍ତରିକ ଶକ୍ତିର ଜାଗରିତ ହୁଏ, ସେ ଶିବଶକ୍ତି, ଦୁର୍ଗା, ଉମା, ଅମ୍ବା, କାଳୀ ଆଦି ମହାନ ଶକ୍ତିଶାଳୀ ଦେବୀମାନଙ୍କ ଭଳି ମହନୀୟ ଗୁଣର ପ୍ରଦର୍ଶିତ କରିଥାଏ। ନାରୀ ଯେତେବେଳେ ଶକ୍ତି ସମ୍ପନ୍ନା ବନିଯାଏ, ସେ ସମସ୍ତ ଶକ୍ତିର ଅଧିକାରିଣୀ ହୋଇ ଯେମିତି ବର୍ଣ୍ଣିତ ରହିଛି ଗୋଟିଏ ନାରୀ ଶକ୍ତି ଯିଏକି ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ନାରୀ ଯେତେବେଳେ ତା ଭିତରେ ଦିବ୍ୟତାର ଗୁଣକୁ ଅନୁଭବ କରେ, ତ ସେତେବେଳେ ସେ ପରମାତ୍ମାଙ୍କର ଆଶ୍ରିତ ହୋଇଥାଏ। ପରମାତ୍ମାଙ୍କର ଆଶ୍ରିତ ହେବା ଫଳରେ ନାରୀର ସେଇ ମହନୀୟ ଗୁଣ ପ୍ରକଟିତ ହୋଇଥାଏ। ନାରୀର ସେଇ ମହାନ ଗୁଣକୁ ମହାମନୀଷୀ, ମହାନ ବିଦୁଷୀ, ମହାନ ପଣ୍ଡିତ ଯିଏକି ମହାତ୍ମା ବୁଦ୍ଧ, ମହାବୀର ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ ଆଦି ମହାନ ବିଭୂତିମାନେ ଗାୟନ କରିଛନ୍ତି। ସେହି ନାରୀର ଶକ୍ତି ଆଜି ଅବର୍ଣ୍ଣନୀୟ। ନାରୀ ମଧ୍ୟରେ ଯେତେବେଳେ ଏହିଭଳି ମହାନ ଗୁଣର ପ୍ରକଟିତ ହୁଏ, ସେ ସେତେବେଳେ ସମସ୍ତଙ୍କର ମନସ୍କାମନାକାରିଣୀ ମା ଜଗଦମ୍ବା ବନିଯାଏ। ନାରୀ ମଧ୍ୟରେ ଯେତେବେଳେ ଉଦାରତାର ଗୁଣ ଭରପୁର ହୋଇଥାଏ, ତ ସିଏ ସମସ୍ତ ପ୍ରକୃତିକୁ ମଧ୍ୟ ନିଜର ପାଦ ତଳେ ଖଟାଇଥାଏ ଏବଂ ସମସ୍ତ ପ୍ରକୃତି ତାର ଚରଣରେ ମଧ୍ୟ ନତମସ୍ତକ ହୋଇଥାନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ଉଦାରତାର ପ୍ରତୀକ। ସେଭଳି ଗୋଟେ ନାରୀର ହୃଦୟରେ ମଧ୍ୟ ପୃଥିବୀ ଭଳି ସହିବା ଶକ୍ତି ଥାଏ, ଚନ୍ଦ୍ର ଭଳି ତାର ମନରେ ଶୀତଳତା ଥାଏ, ଆକାଶ ଭଳି ସେ ଉଚ୍ଚ ଏବଂ ସୂର୍ଯ୍ୟ ଭଳି ମଧ୍ୟ ତେଜିଆନ। ଯଦି ଗୋଟିଏ ନାରୀର ହୃଦୟରେ ଏଭଳି ଶକ୍ତି ଲୁକାୟିତ ହେଇ ରହିଛି, ତାର ମହତ୍ତ୍ୱକୁ ସଂସାର ଜାଣିବ କେତେବେଳେ? କ'ଣ କଲେ ନାରୀ ଏଭଳି ଶକ୍ତି ଗୋଟିଏ ଦେବୀ ଦୀପ୍ତିମୟୀ ପ୍ରଜ୍ୱଳିତ ଦୀପିକା ତାର ପ୍ରକଟିତ ହୋଇପାରିବ? ଗୋଟିଏ ହରାଭରା ବୃକ୍ଷ ଏବଂ ସୂର୍ଯ୍ୟ ଚନ୍ଦ୍ର ସହିତ ନାରୀର ଏହି ଉଦାରତାକୁ ତୁଳନା କରାଯାଇଛି। ଯେମିତି ସୂର୍ଯ୍ୟ ଆଉ ଚନ୍ଦ୍ର ଏତେ ଉର୍ଦ୍ଧ୍ୱରେ ଥିଲେ ମଧ୍ୟ ନିଜର କିରଣ ସିଏ ଏହି ନିମ୍ନକୁ ଅର୍ଥାତ ଧରାପୃଷ୍ଠରେ ବିଛୁଡ଼ି ଦେଇଥାନ୍ତି, ଠିକ୍ ସେହିଭଳି ଗୋଟିଏ ନାରୀ ମଧ୍ୟ ନିଜର ନମନୀୟତା, ଉଦାରତା ଗୁଣକୁ ଏହି ସାରା ବିଶ୍ୱର ସମସ୍ତ ଆତ୍ମାମାନଙ୍କ ଉପରେ ଢାଳି ଦେଇଥାଏ। କୁହାଯାଇଛି, ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, ରବି ଶଶି ତାରା କେତେ ଉର୍ଦ୍ଧ୍ୱେ ସ୍ଥିତ ସମସ୍ତେ ନତ ବଦନ। ତ ଏହିଭଳି ଭାବରେ ନାରୀର ହୃଦୟ ଯଦି ଏତେ ଉଦାର, ତାହାର ଏଇ ଉଦାରତା ଯେତେବେଳେ ସ୍ମୃତିରେ ଆସେ, ମୋର ଗୋଟିଏ କାହାଣୀ ମନେ ପଡ଼ୁଛି ଯେ ଗୋଟିଏ ଗାଁରେ ଗୋଟିଏ ମୁସଲମାନ ପରିବାର ଥିଲା ଏବଂ ସେହି ପରିବାରରେ ଦୁଇ ଦମ୍ପତି ବାସ କରୁଥିଲେ। ତାଙ୍କର ଗୋଟିଏ ଛୋଟ ଶିଶୁ ଜନ୍ମ ହୋଇଥିଲା ଏବଂ ଜନ୍ମ ହେବାର କିଛି ସମୟ ପରେ ତାର ମାଆଙ୍କର ବିୟୋଗ ଘଟିଥିଲା। ମାଆଙ୍କର ମୃତ୍ୟୁ ପରେ ସେ ମୁସଲମାନ ପରିବାରର ବ୍ୟକ୍ତି ଯିଏକି ଦୁଃଖରେ ଭାଙ୍ଗି ପଡ଼ିଥିଲେ, କାରଣ ପ୍ରଥମରେ ନିଜର ସ୍ତ୍ରୀଙ୍କର ମୃତ୍ୟୁ ଏବଂ ଦ୍ୱିତୀୟରେ ଏତେ ଛୋଟ ଶିଶୁର ଲାଳନ ପାଳନ ଦାୟିତ୍ୱ ମୁଁ ନେବି କିପରି? ଏହି ପରିପ୍ରେକ୍ଷୀରେ ତାଙ୍କର ପଡ଼ୋଶୀରେ ବାସ କରୁଥିବା ଗୋଟିଏ ଗଉଡ଼ୁଣୀ ଏହାର ଖବରକୁ ପାଇପାରିଥିଲା ଏବଂ ସେ ତାର ସ୍ୱାମୀଙ୍କୁ କହିଲା ଯେ ତୁମେ ଯାଇ ସେ ମୁସଲମାନ ପରିବାରର ଛୁଆଟିକୁ ନେଇ ଆସ, ମୁଁ ତାର ଲାଳନ ପାଳନର ଦାୟିତ୍ୱ ନେବି।
ସ୍ତ୍ରୀର କଥାରେ ଅନୁପ୍ରାଣିତ ହୋଇ ପଡ଼ୋଶୀ ମୁସଲମାନ ପରିବାରରେ ଉପସ୍ଥିତ ହେଲେ ଏବଂ ଛୋଟ ଶିଶୁଟିକୁ ସେ ନେଇ ଆସିଲେ। ଗଉଡ଼ୁଣୀ ନିଜର ଛୁଆ ଏବଂ ସେ ମୁସଲମାନ ପରିବାରର ଛୋଟ ଶିଶୁଟିକୁ ସମ ଆଦରରେ ଲାଳନ ପାଳନ କରିଥିଲେ। ଶିଶୁ ଦୁଇଟି ମାର ସ୍ନେହରେ, ଅନାବିଳ ପ୍ରେମରେ ପ୍ରତିପାଳିତ ହୋଇ ଛୋଟରୁ ବଡ଼ ହୋଇଗଲେ ଏବଂ ଯେତେବେଳେ ତାର ପାଠ ପଢ଼ିବାର ଯୋଗ୍ୟତା ଆସିଗଲା, ସେ ନେଇ ପୁଣି ତାକୁ ସେ ମୁସଲମାନ ପରିବାରରେ ଛାଡ଼ି ଦେଇ ଆସିଥିଲେ ଏବଂ ମୁସଲମାନ ପରିବାରର ସେ ବାପା ଛୁଆଟିକୁ ପାଠଶାଠ ପଢ଼ାଇ ଉଚ୍ଚଶିକ୍ଷିତ କରାଇଥିଲେ ଏବଂ ଶେଷରେ ସେ ଗୋଟିଏ କମ୍ପାଉଣ୍ଡର ହୋଇପାରିଥିଲେ। ବାହାର ଦେଶର ଗୋଟିଏ ହସ୍ପିଟାଲରେ ଯାଇ ସେ ଚାକିରି କରିଥିଲେ। ଦିନକର କଥା, ସେ ଗଉଡ଼ୁଣୀ ବିମାରରେ ପୀଡ଼ିତ ହୋଇଥିଲେ। ଚିକିତ୍ସା ହେବା ପାଇଁ ସେ ସେହି ହସ୍ପିଟାଲକୁ ହିଁ ଯାଇଥିଲେ। ଡକ୍ଟର ଯେତେବେଳେ ଦେଖିଲେ ଯେ ତାହାର କୌଣସି ବିମାର ନାହିଁ, ମାତ୍ର ରକ୍ତହୀନତା ହେଇଛି, ତାକୁ କାହାଠାରୁ ସେ ରକ୍ତ ଆଣିବ? ଏକରେ ଆର୍ଥିକ ସମ୍ବଳ ନାହିଁ, ଦ୍ୱିତୀୟରେ ସେ ହେଉଛି ଅତି ନିରୀହ, ପୁଣି କାହାଠାରୁ ସେ ବ୍ଲଡ଼ ନେଇ ଆଣିବ? ଏଭଳି ରୁଗ୍ଣ ଓ ଅନ୍ତିମ ଅବସ୍ଥା ଦେଖି ଗଉଡ଼ ଅତି ବିକଳରେ ଘୁରି ବୁଲିଥିଲା। କାହାର ରକ୍ତ ତାହାର ବ୍ଲଡ଼ ଗ୍ରୁପରେ ମିଶିନଥିଲା, କିନ୍ତୁ ସେହି କମ୍ପାଉଣ୍ଡରଙ୍କର ବ୍ଲଡ଼ ହିଁ ଏହି ଗଉଡ଼ୁଣୀର ବ୍ଲଡ଼ ସାଥିରେ ମିଶିବ ବୋଲି ଜଣାପଡ଼ିଲା। ହେଲେ କମ୍ପାଉଣ୍ଡର ମହାଶୟଙ୍କୁ ସେ କେଉଁଭଳି ଭାବରେ ଯାଇ ବ୍ଲଡ଼ ଦାନ କରିବା ପାଇଁ କହିବ, ତାଙ୍କୁ ବି ବହୁତ ଡର ଥାଏ। ତଥାପି ବାଧ୍ୟ ହୋଇ ସେ ଯାଇ କମ୍ପାଉଣ୍ଡର ବାବୁଙ୍କୁ କହିଲେ, ଆଜ୍ଞା, ଆପଣ କିଛି ରକ୍ତଦାନ କରିବେ କି? କମ୍ପାଉଣ୍ଡର ମହାଶୟ କହିଥିଲେ, ମୁଁ ଦେବି, କିନ୍ତୁ ମୋତେ ଯଦି 200 ଟଙ୍କା ଆପଣ ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଆବଶ୍ୟକ ପରିମାଣର ରକ୍ତଦାନ କରିବି। ଗଉଡ଼ ବ୍ୟତିବ୍ୟସ୍ତ ହୋଇ ଯାଇ 200 ଟଙ୍କା ସଂଗ୍ରହ କରି ସେ କମ୍ପାଉଣ୍ଡର ମହାଶୟଙ୍କୁ ଦେଇଥିଲେ ଏବଂ ସେ କମ୍ପାଉଣ୍ଡର ତାଙ୍କୁ ଆବଶ୍ୟକ ପରିମାଣର ରକ୍ତ ଦାନ କରିଥିଲେ। ଗଉଡ଼ୁଣୀଟି ବିମାରରୁ ମୁକ୍ତ ହୋଇ ତାହାର ଘରକୁ ଫେରି ଯାଇଥିଲା। କିଛି ଦିନ ପରେ ସେ କମ୍ପାଉଣ୍ଡର ତାହାର ମା ପାଖକୁ, ସେ ଗଉଡ଼ୁଣୀ ମା ପାଖକୁ ଫେରି ଯାଇଥିଲା ଏବଂ ହଜାର ହଜାର ଟଙ୍କା ତାର ପାଦ ତଳେ ବିଛାଡ଼ି ଦେଇ ମାର ପାଦ ତଳେ ନତମସ୍ତକ ହୋଇ କାନ୍ଦି କାନ୍ଦି କହିଥିଲା, ମା, ଇଏ ହେଉଛି ତୁମର ସମ୍ପତ୍ତି। ମା କିନ୍ତୁ କହିଥିଲା, ତୁ ଏ ଟଙ୍କା ମୋତେ କାହିଁ ଦଉଛୁ? ପୁଅ ସେଇ ସମୟରେ ଉତ୍ତର ଦେଇଥିଲା, ମନେ ପଡ଼ିଯାଉଛି ମା ସେଦିନର ଡାକ୍ତରଖାନାର ଦୃଶ୍ୟ। ତୁ ସିନା ମୋତେ ଚିହ୍ନି ପାରିନଥିଲୁ, ମାତ୍ର ମୁଁ ତୋତେ ଭଲ ଭାବରେ ଚିହ୍ନିଛି। ମୁଁ ହେଉଛି ତୋର ସେହି କମ୍ପାଉଣ୍ଡର, ଯିଏକି ତୋ ଦ୍ୱାରା ଲାଳନ ପାଳନ ହେଇଥିବା ପୂର୍ବର ଗୋଟିଏ ମାତୃହରା ସନ୍ତାନ। ଆଜି ପୁଅ ଉଚ୍ଚଶିକ୍ଷିତ ହୋଇ କମ୍ପାଉଣ୍ଡର ପଦକୁ ପ୍ରାପ୍ତି କରିଛି। ଆଜି ମା ତୁ ସିନା ଚିହ୍ନି ପାରିଲୁନୁ, କିନ୍ତୁ ମୁଁ ତୋତେ ଚିହ୍ନି ପାରିଛି। ମା କହିଲେ, ଏ ଟଙ୍କା ମୋର କିଛି ଆବଶ୍ୟକ ନାହିଁ, ତୁ ହିଁ ନେଇଯା। କିନ୍ତୁ ପୁଅ ସେହି ସମୟରେ ଉତ୍ତର ଦେଇଥିଲା, ମୁଁ ତ ଛୁଆଦିନୁ ମାତୃହରା ହୋଇଥିଲି, କିନ୍ତୁ ତୋର ସ୍ତନ୍ୟରୁ କ୍ଷୀରପାନ କରି ମୁଁ ଆଜି ଏତେ ବଡ଼ ହୋଇପାରିଛି ଏବଂ ଏ ଶରୀର ଭିତରେ ପ୍ରତ୍ୟେକଟି ରକ୍ତ କଣିକା ହେଉଛି ତୁମରି ଦ୍ୱାରା ହିଁ ତିଆରି। ତେଣୁ ଏ ଯେଉଁ ଟଙ୍କା ମୁଁ ତୁମଠାରୁ ରଖିଛି 200 ଟଙ୍କା, ଏଥିପାଇଁ ତୁମଠାରୁ ରଖିଲି ଯେ ତୁମେ ଯଦି ଜାଣିଥାନ୍ତ ବାସ୍ତବରେ ମୁଁ ତୁମର ପୁଅ ବୋଲି, ତାହେଲେ ତୁମେ କେବେ ହେଲେ ପୁଅଠାରୁ ରକ୍ତଦାନ ଚାହିଁନଥାନ୍ତ। ସେଥିପାଇଁ ବାହାର ଲୋକ ହିସାବରେ ମୁଁ ତୁମଠାରୁ 200 ଟଙ୍କା ନେଇ ଏ ରକ୍ତକୁ ଦାନ କରିଥିଲି, କିନ୍ତୁ ସେ ରକ୍ତର ମୂଲ୍ୟ ମୁଁ ରଖିପାରିବି ନାହିଁ, ଯେହେତୁ ସେ ରକ୍ତ ମୋର ନୁହଁ। ଏ କଥା ଶୁଣି ମାର ନେତ୍ରରୁ ଅଶ୍ରୁ ବିଗଳିତ ହୋଇଥିଲା ଏବଂ ପୁଅ ମଧ୍ୟ ତାହାର ନେତ୍ରର ପ୍ରେମ ବିଗଳିତ ଅଶ୍ରୁକୁ ରୋକି ପାରିନଥିଲା। କହିବାର ବାହୁଲ୍ୟ, ଯଦି ନାରୀ ଭିତରେ ଏଭଳି ଉଦାରତା ଓ ସେ ଯଦି ଏଭଳି ପାଳନାମୟୀ, ସ୍ନେହମୟୀ, ତାହେଲେ ତାହାର ହୃଦୟକୁ ସଂସାର ବୁଝିବ କେବେ? ଗୋଟିଏ ପୁତ୍ର କୋଟି କୋଟି ଟଙ୍କା ରୋଜଗାର କରି ତାର ପରିବାରକୁ ଋଣମୁକ୍ତ କରିପାରେ, କିନ୍ତୁ ଗୋଟିଏ ମା ନିକଟରେ ଗୋଟିଏ ପୁଅ ସଦା ଋଣୀ, ଗୋଟିଏ ମା ନିକଟରେ ତାର ସନ୍ତାନ ସଦା ଋଣୀ। ଯେମିତି ଗୋଟିଏ ଛୋଟ ଶିଶୁ ପ୍ରଥମେ ଶିକ୍ଷା ଶିଖିଥାଏ ତାର ମା ଠାରୁ, ତା ମା ହେଉଛି ତାର ପ୍ରଥମ ଗୁରୁ ଏବଂ ତାର ପରିବାର ହେଉଛି ତାର ପ୍ରଥମ ପାଠଶାଳା। ତେଣୁ ନାରୀର ଏହି ଉଦାରତାକୁ ଆମେ ଆଜି ସମାଜରେ ସମସ୍ତ ବ୍ୟକ୍ତିମାନଙ୍କ ଆଗରେ ଏବଂ ନାରୀ ସମାଜ ଆଗରେ ଉପସ୍ଥାପନ କରିବା ଯେ ମହାନ ନାରୀର ଏ ମହାନ ଚରିତ୍ରଯୁକ୍ତ ନାରୀ କେତେବେଳେ ନିଜର ଚରିତ୍ରକୁ ସମାଜ ମଧ୍ୟରେ ସୁଚରିତ୍ରରେ ପ୍ରକାଶିତ କରିବ ଏବଂ ସମାଜ ଗୋଟିଏ ସୁସମାଜରେ ପରିଣତ ହୋଇପାରିବ। ଆଧୁନିକ ଯୁଗରେ ନାରୀକୁ ଆର୍ଥିକ, ଆଧ୍ୟାତ୍ମିକ ଓ ସାମାଜିକ ଜାଗରଣରେ ସ୍ୱତନ୍ତ୍ରତା ଓ ଅଧିକାରକୁ ଅନୁଭବ କରାଇ ଦିଆଯାଉଛି, କିନ୍ତୁ ନାରୀ ସ୍ୱତନ୍ତ୍ରତା ଆଧାରରେ ସ୍ୱାଚ୍ଛନ୍ଦତାର ଅନୁଭବ କରୁଛି। ଗୋଟିଏ ସ୍ୱାଚ୍ଛନ୍ଦ୍ୟ ନାରୀ ନିଜର ପୁରୁଷକୁ ପୂରକ ବୋଲି ନ ଭାବି ପ୍ରତିଦ୍ୱନ୍ଦ୍ୱୀ ଭାବରେ ଗ୍ରହଣ କରୁଛି। ଆଧୁନିକ ଯୁଗର ନାରୀ ନିଜର ରୂପ ସଜା ଓ ସ୍ୱାଧୀନତାକୁ ଆଧୁନିକତାର ଢଙ୍ଗରେ ସଜାଇବାରେ ସମସ୍ତ ସମୟକୁ ବିନିଯୋଗ କରୁଛି, ଯାହାଫଳରେ ସେ ତାର ପରିବାରକୁ ସଜାଡ଼ିବାର କୌଣସି ଭାବନା ବି ରହୁନି। ଏପରିକି ନିଜର ସ୍ୱାମୀ ପ୍ରତି ମଧ୍ୟ ତାର ବେଖାତିର ଭାବନା ଥାଏ। ତେଣୁ ପରିବାରର ଏକତାକୁ ରକ୍ଷା କରିବାରେ ବର୍ତ୍ତମାନର ନାରୀ ଆଜି ପଛେଇ ଯାଇଛି। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଆଧୁନିକ ଯୁଗର ନାରୀ ନିଜର ରୂପସଜାକୁ ବା ଏଭଳି ଭାବରେ ଅନୁଚିତ ପୋଷାକକୁ ପରିଧାନ କରୁଛି। ଏହି ନଗ୍ନ ଓ ଚିପା ପୋଷାକକୁ ପରିଧାନ କରି ପାର୍ଟି, କ୍ଲବ ଆଦିରେ ଶାରୀରିକ ପ୍ରଦର୍ଶନ କରି ସମାଜରେ ବ୍ୟଭିଚାରକୁ ବଢ଼ାଇ ଚାଲିଛି। ଯଦି ନାରୀ ଏହିଭଳି ଭାବରେ ବ୍ୟଭିଚାରକୁ ସମାଜ ଭିତରେ ବଢ଼ାଇ ଚାଲିବ, ତାହେଲେ ଏ ସମାଜର ଅଧୋପତନ ନିଶ୍ଚିତ ହେବ। ତେଣୁ ସମାଜର ଉନ୍ନତି ପାଇଁ ପ୍ରଥମ କଥା ହେଉଛି ଯେ ଆମେ ନାରୀମାନେ ସମସ୍ତେ ସେଇ ଦୁର୍ଗା, ସେଇ କଲ୍ୟାଣକାରୀ ମା, ସେଇ ନାରାୟଣ ରୂପକୁ ଧାରଣ କରିବାକୁ ପଡ଼ିବ। ଗୋଟିଏ ନାରୀ ଭିତରେ ସହନଶୀଳତା, ଧୈର୍ଯ୍ୟତା, ନମ୍ରତା, ଆତ୍ମସଂଯମତା, ପବିତ୍ରତା ଆଦି ଗୁଣ ତାର ଅନ୍ତରକୁ, ଆନ୍ତରିକ ସୌନ୍ଦର୍ଯ୍ୟକୁ ବୃଦ୍ଧି କରାଇଥାଏ। କିନ୍ତୁ ଆଧୁନିକ ଯୁଗର ନାରୀମାନଙ୍କ ପାଖରେ ଏସବୁ ଦିବ୍ୟ ଗୁଣର ଘୋର ଅଭାବ ପରିଲକ୍ଷିତ ହେଉଛି। ଏହି ସୁଗୁଣ ଗୁଡ଼ିକ ବଦଳରେ ଆଧୁନିକ ଯୁଗର ନାରୀମାନଙ୍କ ପାଖରେ ଅଶ୍ଳୀଳତା, ଅସାମାଜିକତା ଗୁଣ ନିଜେ ସେ ଧାରଣ କରିବା ପରିବର୍ତ୍ତେ ସାରା ବିଶ୍ୱରେ ପ୍ରସାରିତ କରି ବିଷାଦର ଛାୟା ଖେଳେଇ ଦେଇଛି। ଆଧୁନିକ ଯୁଗର ନାରୀ ନିଜର ଜଡ଼ଜଡ଼ୀଭୂତ ଶରୀରକୁ ହଜାର ହଜାର ଟଙ୍କାରେ, କୋଟି କୋଟି ଟଙ୍କାର ଅଳଙ୍କାରରେ ସଜାଉଛି, ମାତ୍ର ତା ଭିତରେ ଆଜି ଦିବ୍ୟ ଗୁଣଯୁକ୍ତ ଅଳଙ୍କାର ନାହିଁ। ପାଟ ଶାଢ଼ୀରେ ସଜଉଛି ସତ, ମାତ୍ର ପବିତ୍ରତାର ବସ୍ତ୍ର ଆଜି ତାହା ନିକଟରେ ନାହିଁ। ଆଧୁନିକ ଯୁଗର ନାରୀ ଆଜି ତାର ଚାଲିକୁ ଆଧୁନିକତାର ଢଙ୍ଗରେ ପରିଣତ କରିଛି, ମାତ୍ର ସେ ଦୈବୀଗୁଣ ସମ୍ପନ୍ନ ଚାଲି ଆଜି ତାହା ପାଖରେ ନାହିଁ। ବର୍ତ୍ତମାନର ନାରୀ ନିଜର ଫେସନକୁ ଆଧୁନିକତାର ଢଙ୍ଗରେ ବଦଳେଇ ଦେବାର ଚିନ୍ତା ପ୍ରତ୍ୟେକ ମୁହୂର୍ତ୍ତରେ କରିଚାଲିଛି, ମାତ୍ର ଆଧ୍ୟାତ୍ମିକ ଫେସନ କିଭଳି କରିବ ତାହାର ଚିନ୍ତା ନାହିଁ। ଆଧୁନିକ ଯୁଗର ନାରୀ ନିଜର ଶାରୀରିକ ଆକର୍ଷଣକୁ ବୃଦ୍ଧି କରିବା ପାଇଁ ସ୍ନୋ ପାଉଡ଼ର, ସାବୁନ, ଅତର, କ୍ରିମ୍ ଆଦି କସ୍ମେଟିକ୍ ଜିନିଷରେ ନିଜର ଶରୀରକୁ ସୁଗନ୍ଧିତ କରୁଛି ସତ, ମାତ୍ର ଦିବ୍ୟତା ରୂପକ ସୁଗନ୍ଧ ଆଜି ତା ପାଖରେ ଲୁଚି ଯାଇଛି। ଏହା କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନ ସମାଜରେ ନାରୀ ଯଦି ତାହାର ବିଚାରଧାରାକୁ ସକାରାତ୍ମକ ଚିନ୍ତନ ଦିଗରେ ଅଗ୍ରସର କରାଇବ, ତେବେ ସେ ଭୋଗ୍ୟା ପଦରୁ ପୂଜ୍ୟା ପଦକୁ ପ୍ରାପ୍ତ କରିପାରିବ ଏବଂ ଏ ସଂସାର ଏକ ସ୍ୱର୍ଣ୍ଣିମ ସଂସାରରେ ପରିଣତ ହୋଇପାରିବ। ଆଧୁନିକ ଯୁଗ ଏବଂ ପ୍ରାଚୀନ ଯୁଗ ମଧ୍ୟରେ ବହୁତ ପରିବର୍ତ୍ତନ ଘଟିବ ଏବଂ ଏ ବର୍ତ୍ତମାନ ଯୁଗରେ ନାରୀ ତାର ସେ ଦିବ୍ୟ ରୂପକୁ ପ୍ରସାରଣ କରି ସଂସାର ମଧ୍ୟରେ ଗୋଟିଏ ସୂତ୍ରଧର ରୂପରେ ପ୍ରକଟିତ ହୋଇପାରିବ। ଯେମିତି ନାରୀ ହେଉଛି ଚରିତ୍ର ନିର୍ମାଣର ଶ୍ରେଷ୍ଠ ସ୍ତମ୍ଭ। ସାରା ବିଶ୍ୱକୁ ପରିବର୍ତ୍ତନ କରି ସାମାଜିକ କ୍ଷେତ୍ରରେ ଚାରିତ୍ରିକ ମୂଲ୍ୟ ପ୍ରଦାନ କରିବାର କାର୍ଯ୍ୟ ନାରୀ ହାତରେ ହିଁ ନ୍ୟସ୍ତ କରାଯାଇଛି। ସେଇ ମହାନ ନାରୀମାନଙ୍କର ଚରିତ୍ରକୁ ଗାୟନ କରିବା ପାଇଁ ମହାତ୍ମା ଗାନ୍ଧୀ, ମହାବୀର, ସ୍ୱାମୀ ବିବେକାନନ୍ଦ ଆଦି ମହାନ ବିଭୂତିମାନେ ମଧ୍ୟ ଆଗେଇ ଆସିଛନ୍ତି।
ଏ ମହାନ ବିଭୂତିମାନେ ମାତୃଶକ୍ତିର ଚରିତ୍ର ନିର୍ମାଣରେ ନିମିତ୍ତ ହୋଇଛନ୍ତି। ନାରୀ ହେଉଛି ମହାନ ଆଉ ଧନ୍ୟ। ସେଇ ନାରୀ ଯେଉଁ ପୁତ୍ରକୁ ଜନ୍ମ ଦିଏ, ଭଲେ ଗୋଟିଏ ପୁତ୍ର କୁପୁତ୍ର କିମ୍ବା ସୁପୁତ୍ର ହେଇପାରେ, କିନ୍ତୁ ଗୋଟିଏ ମା କେବେ ହେଲେ କୁମାତା ହେଇପାରେନି। ଯେମିତି କୁମ୍ଭାର ଗୋଟିଏ କଞ୍ଚା ମାଟି ଗୋଳାକୁ ତାର ହାତ ସାହାଯ୍ୟରେ ଏବଂ କାରିଗରୀ କୌଶଳୀ ବିଦ୍ୟା ସାହାଯ୍ୟରେ ତାକୁ ଦର୍ଶନୀୟ ଏବଂ ଉପଯୋଗୀକରଣ ବନେଇ ଦେଇଥାଏ, ଯାହାଫଳରେ ସେ ସାମାନ୍ୟ ମାଟି ଗୋଳାଟିର ମଧ୍ୟ ମହତ୍ତ୍ୱ ବଢ଼ିଯାଇଥାଏ। ସେହିଭଳି ଗୋଟିଏ ସାଧାରଣ ନାରୀ, ସ୍ୱଳ୍ପ ଶିକ୍ଷିତ ନାରୀ ତାର ସନ୍ତାନକୁ ମଧ୍ୟ ନିଜର ସ୍ନେହ ଓ ଅନାବିଳ ପ୍ରେମର ଜଳ ସିଞ୍ଚନ କରି ଶ୍ରେଷ୍ଠ ଭାବ ସମ୍ପନ୍ନ ବନେଇ ଦେଇଥାଏ। ଗୋଟିଏ ମା ତାର ସନ୍ତାନ ପାଇଁ ଯେତିକି ଝାଳ ରକ୍ତ ଦାନ କରି ସାରା ରାତ୍ରି ଅନିଦ୍ରା ହୋଇ ସେବା କରେ, ଗୋଟେ ବାପା ତା ପାଇଁ ସେତିକି ପରିଶ୍ରମ କରିନଥାଏ। ସଂସାର ଭିତରେ ମାର ସମ୍ବନ୍ଧ ଠାରୁ ଶ୍ରେଷ୍ଠ ସମ୍ବନ୍ଧ ଆଉ କିଛି ନାହିଁ। ସେଥିପାଇଁ କୁହାଯାଇଛି ଯେ ମାତ୍ରାಂ ସମମ୍ ନାସ୍ତି ଶରୀର ପୋଷଣମ୍। ଗୋଟିଏ ନାରୀ ବା ଗୋଟିଏ ମା ଯେଉଁଭଳି ଗୋଟିଏ ସନ୍ତାନର ଶରୀରର ଲାଳନ ପୋଷଣ କରିଥାଏ, ତାର ଆଉ କେହି କରିପାରିନଥାନ୍ତି। ଯଦି ଗୋଟିଏ ଝିଅ ବିବାହ କରି ତାର ବାପା ଘରେ ଆସିଥାଏ, ଠିକ୍ ସେହି ସମୟରେ ଅକସ୍ମାତ ତାହାର ଶାଶୁ ଘରେ କୌଣସି ବ୍ୟକ୍ତି ବା କୌଣସି ଆତ୍ମୀୟ ସ୍ୱଜନ ମୃତ୍ୟୁବରଣ କରିଥାନ୍ତି, ତେବେ ବାପା ଘରେ ଝିଅକୁ ବାରଣ କରିଥାନ୍ତି ଏବଂ କୁହନ୍ତି, ତୁ ଅଶୌଚ, ଠାକୁର ଘରକୁ ଯାଆନା କି ସେ ରୋଷେଇଶାଳକୁ ଯାଆନା। ଯଦି ଝିଅଟି ବାପା ଘରେ ଥିବା ସମୟରେ ବାପା ଘର କୌଣସି ବ୍ୟକ୍ତି ମୃତ୍ୟୁବରଣ କରିଥାନ୍ତି, ତେବେ ଝିଅକୁ କହିଥାନ୍ତି ଯେ ଆମର ପରିବାର ସମସ୍ତେ ଅଶୌଚ ହୋଇଗଲେ, ତେଣୁ ତୁ ଠାକୁର ପୂଜା ହିଁ କରେ। କହିବାର ଅର୍ଥ, ଯଦି ଗୋଟିଏ ନାରୀ ଏହି ଦୈହିକ ବୈବାହିକ ସମ୍ପର୍କରେ ବା ସମ୍ବନ୍ଧରେ ବାନ୍ଧି ହୋଇ ଏତେ ପରିବର୍ତ୍ତନ ହୋଇପାରୁଛି, ଯଦି ପରମାତ୍ମାଙ୍କ ସାଥିରେ ଆମର ଏହି ପବିତ୍ର ଜୀବନକୁ ଆମେ ବାନ୍ଧିଦେବା, ତାହେଲେ ସାରା ବିଶ୍ୱ ଗୋଟିଏ ସ୍ୱର୍ଣ୍ଣିମ ସଂସାରରେ ପରିଣତ ହୋଇଯାଇପାରନ୍ତା। ନାରୀ ହେଉଛି ଏକ ଆଲୋକ ଓ ଆଧ୍ୟାତ୍ମିକ ଦୀପସ୍ତମ୍ଭ। ସେ ଈଶ୍ୱରୀୟ ଜ୍ଞାନକୁ ପ୍ରାପ୍ତି କରିବା ଫଳରେ ସେ ଆଧ୍ୟାତ୍ମିକ ଜଗତରେ ଗୋଟେ ବତିଖୁଣ୍ଟ ଭଳି କାର୍ଯ୍ୟ କରିଥାଏ। ଯେମିତି ସମୁଦ୍ରରେ ଜାହାଜ ଯିବା ଆସିବା କରିବାର ଦିଗକୁ ବତିଖୁଣ୍ଟ ଦିଗ ଦର୍ଶାଇଥାଏ, ଠିକ୍ ସେହିପରି ଏହି ସଂସାର ସାଗର ଭିତରେ ଶାନ୍ତିର ଅନ୍ୱେଷଣରେ ଇତସ୍ତତ ହୋଇ ଘୁରି ବୁଲୁଥିବା ଆତ୍ମାମାନଙ୍କୁ ଗୋଟିଏ ସଶକ୍ତ ନାରୀ ହିଁ ଉପଯୁକ୍ତ ଦିଗ୍ଦର୍ଶନ ଦେଇପାରିଥାଏ। ନାରୀ ନିନ୍ଦା, ଅପନିନ୍ଦା, ମାନ ସମ୍ମାନ, ଅପମାନକୁ ସହ୍ୟ କରି ପରମାତ୍ମାଙ୍କର ସେହି ବିଶ୍ୱ ନିର୍ମାଣ କାର୍ଯ୍ୟରେ ଆଜି ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ସେ ପରମାତ୍ମାଙ୍କ ଦ୍ୱାରା ପ୍ରାପ୍ତ ଜ୍ଞାନ ଯୋଗର ଡେଣା ଲଗାଇ ମୁକ୍ତ ଗଗନର ପଞ୍ଛୀ ରୂପରେ ଆଜି ଉଡ଼ି ଚାଲିଛି ପରମାତ୍ମାଙ୍କର ସେ ଶାନ୍ତି ଦୂତ, ଶାନ୍ତି ପ୍ରଦାନକାରୀ ମା ଜଗଦମ୍ବା ରୂପରେ। ଯଦି ସଂସାର ଭିତରେ ସେ ନାରୀର ମହତ୍ତ୍ୱକୁ ଆମେ ସମସ୍ତେ ଉପଲବ୍ଧି କରିବା, ସେ ନାରୀର ମହନୀୟ ଗୁଣକୁ ନିଜ ଭିତରେ ଧାରଣ କରିବା, ତାହେଲେ ଆମେ ଦିନେ ସମସ୍ତେ ସେଇ ମହାମହିମ ନାରୀ ଦୁର୍ଗା, ଅମ୍ବା, କାଳୀ ମଧ୍ୟ ବନିଯିବା। ଯଦି ଗୋଟିଏ ନାରୀ ଚାହିଁବ ଗୋଟିଏ ଘରକୁ ସ୍ୱର୍ଗ ବନେଇ ପାରିବ ଏବଂ ଯଦି ଗୋଟିଏ ନାରୀ ଚାହିଁବ ତାର ଗୃହକୁ ମଧ୍ୟ ନର୍କ ବନେଇ ଦେଇପାରିବ। ତେଣୁ ନାରୀ ଯେତେବେଳେ ଭୋଜନ ପ୍ରସ୍ତୁତ କରେ, ପରମାତ୍ମାଙ୍କର ଚିନ୍ତନରେ ରହି ଶୁଦ୍ଧ ଓ ପବିତ୍ରମୟ ହୃଦୟରେ ଯେଉଁ ଭୋଜନ ପ୍ରସ୍ତୁତ କରେ, ତାକୁ ଯେଉଁମାନେ ସେବନ କରନ୍ତି ତାର ହୃଦୟ ମଧ୍ୟ ଶୁଦ୍ଧପୂତ ବନିଯାଏ। ତାହାର ଶ୍ରେଷ୍ଠ ବିଚାରରେ ନିର୍ମିତ ବାତାବରଣରେ ପ୍ରସନ୍ନତାର ଅନୁଭବ କରିଥାଏ। ତେଣୁ ଆଜିର ଏହି ନାରୀ ସମାଜରେ ସମସ୍ତଙ୍କ ଭିତରେ ଏହି ଆନ୍ଦୋଳନ ସୃଷ୍ଟି ହେଉ ଯେ ସମସ୍ତ ନାରୀ ଆମେ କିଭଳି ଭାବରେ ସେହି ମୀରାବାଇ ଭଳି ହେବା, କେମିତି ଭାବରେ ସେହି ଦୁର୍ଗା ରୂପକୁ ଧାରଣ କରିବା, କିଭଳି ଭାବରେ ଏହି ସମାଜ ଭିତରେ ଥିବା କୁସଂସ୍କାରକୁ ଦୂର କରିବା, ଏହି ସମାଜରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବା ଏବଂ ସମାଜ ମଧ୍ୟରେ ଆମେ ଗୋଟିଏ ଅଗ୍ରଣୀ ଭୂମିକା ଗ୍ରହଣ କରି ପରମାତ୍ମାଙ୍କର ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ଆମେ ମୁଖ୍ୟ ଅର୍ଥାତ ଶ୍ରେଷ୍ଠ ଭୂମିକା ଗ୍ରହଣ କରି ସାରା ବିଶ୍ୱରେ ଆମେ ବନ୍ଦନୀୟ ଓ ପୂଜନୀୟ ହୋଇପାରିବା।
ଆଜିର ନାରୀ ସମାଜକୁ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ଏତିକି ଉତ୍ସାହ ଓ ଅଭିପ୍ରେରଣା ଦେଇ କହୁଛି ଯେ ହେ ନାରୀ ସମାଜ, ହେ ମହିଳା ସମାଜ, ତୁମେ ବର୍ତ୍ତମାନ ଆଉ ଅବଳା ନୁହେଁ, ତୁମେ ସବଳା ହୋଇଯାଇଛ। ତୁମେ ବର୍ତ୍ତମାନ ଆଉ ନିରୀହ ନୁହେଁ, ଶକ୍ତି ସମ୍ପନ୍ନା ବନିଯାଇଛ। ତୁମେ ଗୋଟିଏ ଗୃହର ଚାରିକାନ୍ଥ ଭିତରେ ଆବଦ୍ଧ ନ ରହି, ଗୋଟିଏ ଗୃହର କୋଣରେ ମଇଳା ରୂପରେ ମହିଳାମାନେ ପଡ଼ି ନ ରହି, ବର୍ତ୍ତମାନ ବିଶ୍ୱ ପରିବର୍ତ୍ତନ କରିବାର ଏ ଯେଉଁ ଆହ୍ୱାନ ପରମାତ୍ମା ଦେଉଛନ୍ତି, ତାକୁ ସାକାର କରିବା ପାଇଁ ଆପଣମାନେ ସମସ୍ତେ ପଦାକୁ ବାହାରି ଆସନ୍ତୁ ଏବଂ ବିଶ୍ୱ ନିର୍ମାଣ କାର୍ଯ୍ୟରେ ଆପଣମାନେ ପ୍ରଥମ ଭୂମିକାକୁ ଗ୍ରହଣ କରନ୍ତୁ। ତେଣୁ ହେ ନାରୀ ସମାଜ, ଆଜିର ଏହି କୁସଂସ୍କାରକୁ ଦୂର କରିବା ପାଇଁ କେବେ ହେଲେ ଓହରି ଯାଆନ୍ତୁ ନାହିଁ, କେବେ ହେଲେ ଥକି ଯାଆନ୍ତୁ ନାହିଁ। ଏତିକି ମୋର ଏହି ନାରୀ ସମାଜକୁ ଆଜି ବିଶେଷ ଅନୁରୋଧ। ଓମ୍ ଶାନ୍ତି।
ଦୟା ହୁଏ ନାହିଁ ମନ ଆଉ ଧନ ସହଯୋଗ କରିଦେଲେ। ଦୟା ହୁଏ ନାହିଁ ମନ ଆଉ ଧନ ସହଯୋଗ କରିଦେଲେ। ଦୁଃଖୀ ରଙ୍କି କର ଦୁଃଖ ପାଇଁ ନିଜ, ଦୁଃଖୀ ରଙ୍କି କର ଦୁଃଖ ପାଇଁ ନିଜ ଜୀବନକୁ ତ୍ୟାଗ କଲେ, ଜୀବନକୁ ତ୍ୟାଗ କଲେ। ଦୟା ହୁଏ ନାହିଁ ମନ ଆଉ ଧନ ସହଯୋଗ କରିଦେଲେ। ଅନେକ ଦିନରୁ ଏ ମଣିଷ ନୀତି କରି ଆସୁଅଛି ଦୟା, କରି ଆସୁଅଛି ଦୟା। କାହିଁ ସେହି ଦୟା କି ସୁଖ ଦେଇଛି ସେ ତଢ଼ି ଦିନିଆ, ସେ ତଢ଼ି ଦିନିଆ। ତଥାପି ମଣିଷ ହୃଦୟ ନିଗାରି, ତଥାପି ମଣିଷ ହୃଦୟ ନିଗାରି ଦୟା ଧର୍ମ କରି ଚାଲେ, ଦୟା ଧର୍ମ କରି ଚାଲେ। ଦୟା ହୁଏ ନାହିଁ ମନ ଆଉ ଧନ ସହଯୋଗ କରିଦେଲେ। ଦୟା ହୁଏ ନାହିଁ ମନ ଆଉ ଧନ ସହଯୋଗ କରିଦେଲେ। ଦୟାର ସାଗର ପରମ ପିତାଙ୍କ ଦୟା ଅଟେ ଚିରନ୍ତନ, ଦୟା ଅଟେ ଚିରନ୍ତନ। ସେ ଦୟାର ଜ୍ଞାନ ପ୍ରଦାନ କରିଲେ ଏ ଜୀବନ ହୁଏ ଧନ୍ୟ, ଏ ଜୀବନ ହୁଏ ଧନ୍ୟ। ଦୟାର ଦେଉଳ ତୋଳି ଦିଅ ସର୍ବେ, ଦୟାର ଦେଉଳ ତୋଳି ଦିଅ ସର୍ବେ ଅମୃତ ମହିତଳେ, ଅମୃତ ମହିତଳେ।
କର ଦୁଃଖ ପାଇଁ ନିଜ, ଦୁଃଖୀ ରଙ୍କି କର ଦୁଃଖ ପାଇଁ ନିଜ ଜୀବନକୁ ତ୍ୟାଗ କଲେ, ଜୀବନକୁ ତ୍ୟାଗ କଲେ। ଦୟା ହୁଏ ନାହିଁ ମନ ଆଉ ଧନ ସହଯୋଗ କରିଦେଲେ। ଦୟା ହୁଏ ନାହିଁ ମନ ଆଉ ଧନ ସହଯୋଗ କରିଦେଲେ, ସହଯୋଗ କରିଦେଲେ, ସହଯୋଗ କରି